ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମାନସିକ କଷ୍ଟର ପ୍ରକୃତ କାରଣ କ'ଣ। ଆପଣଙ୍କର ଜାତକରେ ଯଦି ଚନ୍ଦ୍ରମା କୋଣ ଲଗ୍ନ ଭାବରେ ଅଛନ୍ତି ଏବଂ ତା ସହିତ ଶନି, ମଙ୍ଗଳ ଏବଂ ରାହୁ, ଶନି, ମଙ୍ଗଳ ଏବଂ କେତୁ, ଶନି, ମଙ୍ଗଳ, ରାହୁ, ରବି, ଶନି, ମଙ୍ଗଳ, କେତୁ, ରବି, ଯଦି ଏମାନଙ୍କର କୌଣସି ପ୍ରକାରର ଦୃଷ୍ଟି ଆପଣଙ୍କ ପାଖକୁ ଏକା ସହିତ ନ, ଶନିଙ୍କର ତୃତୀୟ, ଦଶମ, ସପ୍ତମ ଦୃଷ୍ଟି ହେଇଥାଉ, ରବିଙ୍କର ସପ୍ତମ ଦୃଷ୍ଟି ହେଇଥାଉ, ରାହୁଙ୍କର ପଞ୍ଚମ, ନବମ, ସପ୍ତମ ଦୃଷ୍ଟି ହେଇଥାଉ ବା ମଙ୍ଗଳଙ୍କର ଚତୁର୍ଥ, ସପ୍ତମ, ଅଷ୍ଟମ ଦୃଷ୍ଟି ଭିତରୁ କୌଣସି ଏକ ଦୃଷ୍ଟି ଲାଗିଛି ଏବଂ ବ୍ୟକ୍ତିଟି ଲଗ୍ନରେ ଚନ୍ଦ୍ର ରହିଛି, ତେବେ ସେଇମାନଙ୍କର ଫ୍ୟାମିଲିରେ ଯେଉଁମାନେ ଅଛନ୍ତି ତାଙ୍କୁ କେବେ ବି କୌଣସି କାର୍ଯ୍ୟରେ ପ୍ରେସର କରିବେ ନାହିଁ। ଏମାନେ କ'ଣ କରିଥାନ୍ତି? ଘର ଛାଡ଼ିକି ପଳେଇବେ, କ'ଣ ଗୋଟେ କରିଦେବେ, ନିଜର କ୍ଷତି କରିଦେବେ, ନିଜକୁ କ'ଣ ଗୋଟେ କରିଦେବେ। ଏମାନଙ୍କ ମାଇଣ୍ଡରେ ସବୁବେଳେ ନା ସବୁବେଳେ ନେଗେଟିଭ୍ ଜିନିଷ ଚାଲିଥାଏ। ଏମାନେ ବହୁତ ଜଲ୍ଦି ଫାଷ୍ଟ ନେଗେଟିଭ୍ ଜିନିଷକୁ ଆଟ୍ରାକ୍ଟ ହେଇଥାନ୍ତି। ଏମାନେ ବହୁତ ଜଲ୍ଦି ଫାଷ୍ଟ ତାଙ୍କୁ କ'ଣ ପଦେ କଥା କହିଦେ ଦିନ ରାତି ବସି ଭାବିବେ। ବହୁ କ୍ଷେତ୍ରରେ ଦେଖାଦେଇଛି ଏଇମାନେ ହିଁ ମାନସିକ ସ୍ତରରେ ବହୁତ ପ୍ରୋବ୍ଲେମ୍ ନେଇଥାନ୍ତି ଏବଂ ବର୍ଷ ବର୍ଷ ଧରିକି ସେମାନେ ମେଡ଼ିସିନ ଖାଇଥାନ୍ତି। ସେମାନଙ୍କର ବହୁତ ତକଲିଫ ଭିତରେ ଆସିଥାନ୍ତି। କିଛି ଯେତେବେଳେ ଚନ୍ଦ୍ରମାଙ୍କର ଦଶା ଆସିବ, ଏସବୁଙ୍କର ଦଶା ଅନ୍ତର୍ଦଶା ଆସିବ, ସେମାନଙ୍କୁ କ'ଣ ହେଇଥାଏ ନା ମେଡ଼ିସିନ ରିଆକ୍ସନ୍ କରିକି ତାଙ୍କର ମାଇଣ୍ଡରେ ବହୁତ ପ୍ରକାରର ପ୍ରୋବ୍ଲେମ୍ ଦେଇଥାଏ। ସେମାନେ ଅଧାରୁ ପାଠ ଛାଡ଼ିଥାନ୍ତି, ଦାମ୍ପତ୍ୟ ଜୀବନ ଅଧାରୁ ଛାଡ଼ିଥାନ୍ତି, କର୍ମକ୍ଷେତ୍ରରେ ଜବ୍ ଛାଡ଼ିଦେବେ, ଡିସିସନ୍ ଏମିତି ନେବେ ବୁଝେଇ ବୁଝେଇ ଆପଣ ବିଲକୁଲ ପାରିବେନି ଏବଂ ତାଙ୍କ ଭିତରେ ସେ ପୀଡ଼ା, ସେ କଷ୍ଟ ରହିବ, ଯେଉଁଟାକି ପ୍ରକାଶ ନ କରିବା ଦ୍ୱାରା ଅନ୍ୟ ଏକ ରୋଗ ରୂପରେ ଏହା ଶରୀରରେ ବାହାରିଥାଏ। ବିଭିନ୍ନ ପ୍ରକାରର ମାନସିକ ଯନ୍ତ୍ରଣା ଯେତେବେଳେ ଆମେ ନେଇଥାନ୍ତି, ଆମ ଶରୀରରେ 4 ବର୍ଷ 5 ବର୍ଷ ପରେ ଏଇଟା ରୋଗ ବାହାରିଥାଏ। ଯେତେବେଳେ ଜାତକରେ ଚନ୍ଦ୍ରମା ବହୁତ ପୀଡ଼ିତ ଅବସ୍ଥାରେ ଥାଆନ୍ତି, ଆପଣ ଦେଖନ୍ତୁ ତାଙ୍କର ମାଇଣ୍ଡ ପୁରା ଡ୍ୟାମେଜ୍, ମାନେ ତାଙ୍କୁ ଆପଣ ଗୋଟେ କଥା ନା ଭଲରେ ବୁଝେଇ ପାରିବେ ନା ତାଙ୍କ ଭିତରୁ ସେ ପ୍ରୋବ୍ଲେମଟାକୁ କାଢ଼ି ପାରିବେ। ସେମାନେ ସେଇ ଜିନିଷ ଭିତରେ ଭାବି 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 ତାରି ଭିତରେ ସେମାନେ ରହିଥାନ୍ତି। ଡିସିସନ୍ ସେମାନେ ଭଲ ନେଇପାରିନଥାନ୍ତି। ସେମାନଙ୍କର ମୁଡ୍ ସୁଇଙ୍ଗ ବହୁତ ଅଧିକ ଥାଏ, ଡିସିସନ୍ ନେବା ତାଙ୍କୁ, ଆଉ ତାଙ୍କ ଭିତରେ ବହୁତ ଜିନିଷ ବହୁତ ସମୟରେ ଭୟ ମଧ୍ୟ ଥାଏ। ବହୁତ ସମୟରେ ଏଇଭଳି ବ୍ୟକ୍ତିମାନଙ୍କୁ ବହୁତ ଟର୍ଚର ମଧ୍ୟ କରାଯାଇଛି ଏବଂ ଏଇ ବ୍ୟକ୍ତିମାନଙ୍କର ଯେଉଁମାନଙ୍କର ଚନ୍ଦ୍ରମା ବହୁତ ପୀଡ଼ିତ ଅବସ୍ଥାରେ ଥାଆନ୍ତି, ସେମାନେ କିଛି ଭୁଲ କରିବେନି, କିନ୍ତୁ ତାଙ୍କୁ ସମସ୍ତେ ଦେଖୁନାହାନ୍ତି କେତେ ଗ୍ରହ ଘେରିକି ଅଛନ୍ତି। ଇଏ ସବୁ ଗ୍ରହ ଯେଉଁ ଯେଉଁ ଭାବର ହେଇଥିବେ, ତାଙ୍କର ସେଇ ସେଇ କୁଟୁମ୍ବ ଭାବ, ସାଙ୍ଗସାଥି, ଅଫିସ, ଏସବୁ ବ୍ୟକ୍ତିଙ୍କର କଷ୍ଟଟା ତାଙ୍କୁ ଆସିବ। ତେଣୁ ଯଦି ଏଭଳି ଜାତକ ରହିଛି କାହାର, ତେଣୁ ଆପଣ ତାଙ୍କୁ ସବୁବେଳେ ମାନସିକ ସ୍ତରରେ ସପୋର୍ଟ କରନ୍ତୁ, ତାକି ଆପଣଙ୍କ ଚନ୍ଦ୍ରମା ମଧ୍ୟ ଭଲ ହେବେ। କିଭଳି ଭାବରେ ତାଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ରୁଦ୍ରାଭିଷେକ ବହୁତ ଜରୁରୀ। ପୂର୍ଣ୍ଣିମାରେ ଆମିଷ ଖାଇବେନି, ଦ୍ୱିତୀୟ ଚାନ୍ଦଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା କରିବେ, ମାଙ୍କର ସେବା କରିବେ ଏବଂ ରୂପା ଦାନ କରିବେ। ଶିବଙ୍କ ଉପରେ ଅର୍ଦ୍ଧଚନ୍ଦ୍ର ପୂଜା କରି ସମୁଦ୍ରରେ ଏହାକୁ ଭସାଇ ଦେବେ, ସମୁଦ୍ରର ଆଳତି କରିବେ, ଜଳ ଦାନ କରିବେ, ଜଳ ଅଧିକ ମାତ୍ରାରେ ପିଇବେ ଏବଂ ନାରୀଙ୍କୁ ସବୁବେଳେ ସମ୍ମାନ କରିବେ। ପୁରୁଷ ହେଲେ ବି ନାରୀଙ୍କୁ ସମ୍ମାନ କରିବେ, ନାରୀ ହେଲେ ବି ନାରୀଙ୍କୁ ସମ୍ମାନ କରିବେ। ଆଉ ଏଇ ଜାତକର ବ୍ୟକ୍ତିମାନେ ଅନ୍ୟମାନଙ୍କ ଦ୍ୱାରା ହିଁ ବହୁତ ପୀଡ଼ା ପାଇଥାନ୍ତି। ଅନ୍ୟମାନେ ଧୋକା ଦେବାରେ ମାଷ୍ଟର ଏମାନଙ୍କୁ, ଏମାନଙ୍କର ସରଳତାର ସୁଯୋଗ ନେଇ ଏମାନେ ବହୁତ କଷ୍ଟ ଏମାନଙ୍କୁ ଦିଆଯାଇଥାଏ। ଷ୍ଟାର ପୋଜିସନ୍ ସେମିତି ଅଛି, ଚନ୍ଦ୍ରମା ଏତେ ଦୁର୍ବଳ, ଚନ୍ଦ୍ରମା ନିଜେ ପୀଡ଼ିତ ହେବା ଦ୍ୱାରା ତେଣୁ ସେ କ'ଣ କରିଥାଏ, ସେ ବ୍ୟକ୍ତିର ମନଟାକୁ ପୀଡ଼ା ଆଡ଼କୁ ଦେଇଦେଇଥାଏ। ତେଣୁ ଏସବୁ ଉପାୟ କରିବା ଦ୍ୱାରା ବହୁତ କିଛି ମାତ୍ରାରେ ଆମେ କଷ୍ଟରୁ ବାହାରି ପାରିବା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।